ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ C++ର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ଡାଇନାମିକ୍ ମେମୋରି ଏଲୋକେସନ୍ ବିଷୟରେ ପଢ଼ିବା। ପୂର୍ବରୁ ଆମେ ଫଙ୍କସନ୍ ଯେଉଁ ରହିଛି ଏରେ ଅବଜେକ୍ଟ ୱିଥ୍ ପଏଣ୍ଟର, ତା ସହିତ ଭର୍ଚୁଆଲ୍ ଫଙ୍କସନ୍ର କନସେପ୍ଟ ଏସବୁ କ୍ଲିୟର କରିସାରିଛନ୍ତି। ବର୍ତ୍ତମାନ ଆମେ ମେମୋରି ଏଲୋକେସନ୍କୁ ଯିବା, ଯେଉଁଠି ଆମେ ଡାଇନାମିକ୍ ମେମୋରି ଏଲୋକେସନ୍ ବିଷୟରେ ପଢ଼ିବା। ଆଚ୍ଛା, ଆମର ମେମୋରି ଏଲୋକେସନ୍ କେତେ ପ୍ରକାର ରହିଛି ଯଦି କହିବା, ଆମେ ଏଥିରେ ଡାଇନାମିକ୍ ମେମୋରି ଏଲୋକେସନ୍ର କାହିଁକି କନସେପ୍ଟ ଆଣିଛନ୍ତି ତା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରୋଗ୍ରାମର ପ୍ରୋଗ୍ରାମିଂ କରୁଛି, ସେତେବେଳେ ସେ ଦୁଇ ପ୍ରକାର ମେମୋରି ଏଲୋକେସନ୍ କରିପାରିବ। ଯେମିତିକି ଆମେ ସପୋଜ୍ ଆମ କାଲକୁଲେସନ୍ କରିବାର ଅଛି। ମୁଁ ପ୍ରଥମେ ଆପଣଙ୍କ ଆଲଗୋରିଦମକୁ ଟେଷ୍ଟ କରିବାକୁ ଚାହିଁବି। ଯେମିତିକି ମୋତେ କୁହାଗଲା ଯେ ଦୁଇଟି ନମ୍ବର ଏଡ଼ିସନ୍ କରାଯାଉ, ଯେମିତିକି 25 ଏବଂ 10ର ଏଡ଼ିସନ୍ କରାଯାଉ ଏବଂ ତା ରିଜଲ୍ଟକୁ ପ୍ରିଣ୍ଟ କରାଯାଉ। ଆଚ୍ଛା, ଆମେ ଏଇ କ୍ଷେତ୍ରରେ କ'ଣ କରିବା? ମୁଁ ଏଥିରେ କ'ଣ କରିବି? ଏ ଇକ୍ୱାଲ୍ ଟୁ 10 ଏବଂ ବି ଇକ୍ୱାଲ୍ ଟୁ 25 କରିବି। ନଚେତ ମୁଁ a equal to 25, then b equal to 10, a equal to 25, then b equal to 10, then c equal to a plus b। ଏବଂ ଏଇଭଳି ଯାହାଫଳରେ ମୁଁ ସିର ରିଜଲ୍ଟକୁ ପ୍ରିଣ୍ଟ କରିବି, ଯାହାଫଳରେ ସିର ରିଜଲ୍ଟରେ 35 ଆସିବ। ଆଚ୍ଛା, ବର୍ତ୍ତମାନ ଯେଉଁ ଏ ନେଲେ, ଏଥିରେ ଯେଉଁ ଏଥିରେ ଏ ୟୁଜ୍ କରିଛନ୍ତି, ତାହେଲେ ଏ ହେଉଛି ଏଥିରେ ଗୋଟେ ଆଇଡେଣ୍ଟିଫାୟର। ଆଚ୍ଛା, ଆମେ ଯଦି କହିବା ସି, ଆମେ ତ C++ରେ ପଢ଼ିଛନ୍ତି int a comma b comma c, ଏ ଟାଇପ୍ର ଆମେ ମେମୋରି ନେଉଛନ୍ତି। ଏବଂ ଏ ଇକ୍ୱାଲ୍ ଟୁ ଯଦି କହିବା 25 ଏବଂ ବି ଇକ୍ୱାଲ୍ ଟୁ ଯଦି କହିବା 10, then c equal to a plus b। ଆଚ୍ଛା, ଏଇଭଳି ମଧ୍ୟ ଆମେ କରୁଛନ୍ତି। ଆଚ୍ଛା, ଆମେ କିଛି ଏ କ୍ଷେତ୍ରରେ କ'ଣ ହୋଇଥାଏ? ଏ, ବି, ସି ତିନୋଟି ରହିଛି। ଆଚ୍ଛା, ସପୋଜ୍ ୟୁଜର୍ ଚାହୁଁଛି ତିନୋଟି ନମ୍ବରକୁ ଏଡ଼ିସନ୍ କରିବ। ସପୋଜ୍ ମନେକର ୟୁଜର୍ କ'ଣ କରିଲା, ଏଥିରେ ଆଉ ଗୋଟେ ଗଣିତ ଦେଉଛି ମୁଁ ଏଥିରେ, int a b c d e f। ଆଚ୍ଛା, ୟୁଜର୍କୁ କ'ଣ କରାଗଲା ଯେ ୟୁଜର୍ ଚାହିଁଲା ପାଞ୍ଚଟି ନମ୍ବରର କାଲକୁଲେସନ୍ କରିବି, ଛଅଟି ନମ୍ବରର। କିନ୍ତୁ ତା ପରବର୍ତ୍ତୀ ସମୟରେ ଏ ଇକ୍ୱାଲ୍ ଟୁ 25 ଲେଖିଦେଲା, then b equal to 10 ଲେଖିଦେଲା, ଦେନ୍ ସି ଇକ୍ୱାଲ୍ ଟୁ ଲେଖିକି ଏ ପ୍ଲସ୍ ବିର ରିଜଲ୍ଟକୁ ପ୍ରିଣ୍ଟ କରାଇଦେଲା। ଆଚ୍ଛା, ବର୍ତ୍ତମାନ ଆଉ ତିନୋଟି ଭେରିଏବଲ୍ ଖାଲି ରହିଲେ, ଯାହାଫଳରେ ଯେଉଁ ତିନୋଟି ଭେରିଏବଲ୍ ଖାଲି ରହିଲେ ସେମାନଙ୍କୁ ତ ମେମୋରି ମିଳିବ। କିନ୍ତୁ ଯଦି ମେମୋରି ମିଳୁଛି, ତାହେଲେ ଆମ ପ୍ରୋଗ୍ରାମରେ ମେମୋରି ଏଲୋକେସନ୍ ହେଲା ମାନେ ଯାହାହେଲେ ପ୍ରୋଗ୍ରାମକୁ କିଛି ପ୍ରେସର୍ ପଡ଼ିବ କମ୍ପ୍ୟୁଟରକୁ। କିନ୍ତୁ ସେ କ'ଣ କଲା? ସେ ଜାଣିନଥିଲା ଯେ ସେ ଦୁଇଟି ନମ୍ବର ଏଡ଼ିସନ୍ କରିବାକୁ ଚାହୁଁଛି। କିନ୍ତୁ ବର୍ତ୍ତମାନ କ'ଣ କଲା? ସେ ତିନୋଟି ନମ୍ବର, ଛଅଟି, ପାଞ୍ଚଟି ନମ୍ବର ଏଡ଼ିସନ୍ କରିବ ଏବଂ ଗୋଟାରେ ପ୍ରିଣ୍ଟ କରିବାକୁ ଚାହୁଁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କ'ଣ କଲା? ଦୁଇଟି ନମ୍ବର ଏଡ଼ିସନ୍ କରିବ ଏବଂ ଆଉ ଗୋଟାକୁ ଖାଲି, ଗୋଟାକରେ ପ୍ରିଣ୍ଟ କରିବ ଏବଂ ତିନୋଟିକୁ ଖାଲି ଛାଡ଼ିଦେବ। ଯାହାଫଳରେ ସେ କ'ଣ କରିବ? ଏଥିରେ ତିନୋଟି ନମ୍ବର ଖାଲି ରହିଲା, ଯାହାଫଳରେ ମୋର କମ୍ପ୍ୟୁଟର ପ୍ରେସର୍ ରହିଲା। ମୁଁ ଚାହୁଁଛି ଏମିତି କିଛି କନସେପ୍ଟ ଆସୁ। ମୁଁ ଚାହୁଁଛି ମନେ ମୋତେ ପାଞ୍ଚଟି ଭେରିଏବଲ୍ ଦରକାର, ସେ ଅଟୋମେଟିକ୍ ପାଞ୍ଚଟି ଭେରିଏବଲ୍ ଦେଇଦେବ। ଯଦି ଛଅଟି ଦରକାର, ମୋତେ ସେ ଛଅଟି ଦେଇଦେବ, ଯେଉଁଟାକି ରନ୍ ଟାଇମ୍ରେ ହେବ। କମ୍ପାଇଲ୍ ଟାଇମ୍ ଆପଣମାନେ ଜାଣିଛନ୍ତି, ଇୟର୍ଲି ବାଇଣ୍ଡିଂ କ'ଣ, ଲେଟ୍ ବାଇଣ୍ଡିଂ କ'ଣ, I think ପୂର୍ବ କ୍ଲାସ୍ରେ ଆପଣମାନେ ପଢ଼ିଥିବେ, ଯେଉଁଟା ଭର୍ଚୁଆଲ୍ ଫଙ୍କସନ୍ରେ। କମ୍ପାଇଲ୍ ଟାଇମ୍, ରନ୍ ଟାଇମ୍ ଦୁଇଟି କାର୍ଯ୍ୟ ହୋଇଥାଏ। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ଇଣ୍ଟ ଏ ବି ସି ଡି ଲେଖୁଛନ୍ତି, କ୍ୟାରେକ୍ଟର ଏ ବି ସି ଡି ଲେଖି, କ୍ୟାରେକ୍ଟର ଏ ବି, ଯେମିତିକି ଭେରିଏବଲ୍ ଡିକ୍ଲାରେସନ୍ କରୁଥିଲେ ଆମେ, ତାହା ଥିଲା ଆମର static SMA variable declaration। ଆମର ଭେରିଏବଲ୍ ମେମୋରି ଏଲୋକେସନ୍ ଦୁଇ ପ୍ରକାର କରାଯାଏ, ଗୋଟେ ହେଉଛି SMA, ଆଉ ଗୋଟେ ହେଉଛି DMA। Static memory allocation ଏବଂ ଡାଇନାମିକ୍ ମେମୋରି ଏଲୋକେସନ୍, ଯେଉଁଟା କମ୍ପାଇଲ୍ ଟାଇମ୍ରେ ହୋଇଥାଏ। Compile time allocation is compile ଟାଇମ୍ରେ ଯେଉଁ ଏଲୋକେସନ୍ ହୋଇଥାଏ, ସିଏ ହେଉଛି SMA। ଦେନ୍ ରନ୍, ଯେଉଁଟା ରନ୍ ଟାଇମ୍ ମେମୋରି ଏଲୋକେସନ୍ ହୋଇଥାଏ, ସେଇଟା ହେଉଛି DMA, dynamic memory allocation. Sorry, compile time ଯେଉଁଟା ହୋଇଥାଏ ଏଲୋକେସନ୍। ଆମେ ଜାଣିଲେ ଯେ SMA, DMA କ'ଣ କ'ଣ। ଯେମିତିକି ଯେଉଁଟା କମ୍ପାଇଲ୍ ଟାଇମ୍ରେ ଆମର ମେମୋରି ଏଲୋକେସନ୍ ହୋଇଥାଏ, ସେ ହେଉଛି SMA ଏବଂ ଯେଉଁଟା ରନ୍ ଟାଇମ୍ରେ ହୋଇଥାଏ, ସେ ହେଉଛି DMA। ଆଚ୍ଛା, ବର୍ତ୍ତମାନ ଏଇଟା ହେଉଥାଏ ଆମର କମ୍ପାଇଲ୍ ଟାଇମ୍ରେ। ଆମେ ଯାହା ଆଗରୁ ମେମୋରି ଏଲୋକେସନ୍ କରୁଥିଲେ ବା ଭେରିଏବଲ୍ ଡିକ୍ଲାରେସନ୍ କରୁଥିଲେ, ତାହା ଥିଲା SMA variable SMA।
ମେମୋରି ଏଲୋକେସନ୍। ଆଚ୍ଛା, ବର୍ତ୍ତମାନ DMA memory allocation କେମିତି କରାଯାଏ ତା ବିଷୟରେ ଜାଣିବା। DMA memory allocation ପାଇଁ ଆମେ ଦୁଇଟି ଫଙ୍କସନ୍ ୟୁଜ୍ କରିବା। ଗୋଟେ ହେଉଛି ନ୍ୟୁ ଅପରେଟର ଏବଂ ଡିଲିଟ୍ ଅପରେଟର। ନ୍ୟୁ ଏବଂ ଡିଲିଟ୍ ଅପରେଟର ୟୁଜ୍ କରିବା, ଯାହାଫଳରେ ନ୍ୟୁ ଡିଲିଟ୍ ଦ୍ୱାରା ମେମୋରି, ନ୍ୟୁ ଦ୍ୱାରା ମେମୋରି ଏଲୋକେସନ୍ କରିପାରିବା, ଡିଲିଟ୍ ଦ୍ୱାରା ମେମୋରିକୁ ଡିଲିଟ୍ କରିପାରିବା। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଛନ୍ତି ଯଦି ଇଣ୍ଟ ଏ ଲେଖୁଛନ୍ତି, ତାହେଲେ ଯେତେବେଳେ ମେମୋରିରେ ଇଣ୍ଟ ଏ ନାମରେ ଗୋଟେ ଭେରିଏବଲ୍ କ୍ରିଏଟ୍ ହେଉଛି, ଯେମିତିକି ଇଣ୍ଟ ଏ ହେଉଛି ଆର ଭେରିଏବଲ୍ ଏବଂ ତାର ଆଡ୍ରେସ୍ ମଧ୍ୟ ରହୁଛି, ସପୋଜ୍ ଆର ଆଡ୍ରେସ୍ ହେଉଛି 300, ଯାହାଫଳରେ ଆମେ ଭେରିଏବଲ୍ ଏକ୍ସେସ୍ କରିପାରିବା ନାଁ ଦ୍ୱାରା ଏବଂ ତାର ମେମୋରି, ତାର ନମ୍ବର ଆଡ୍ରେସ୍ ଦ୍ୱାରା। ଆଚ୍ଛା, ବର୍ତ୍ତମାନ ଆମେ ଯେତେବେଳେ ନ୍ୟୁ ଏବଂ ନ୍ୟୁ ଦ୍ୱାରା ଯେତେବେଳେ ଗୋଟେ ମେମୋରି କ୍ରିଏଟ୍ କରୁଛନ୍ତି, ପ୍ରଥମେ ମୁଁ ନ୍ୟୁର କେମିତି ଡାଇନାମିକ୍ ମେମୋରି ଆଲୋକେସନ୍ କରାଯାଏ ତାର ଏକ୍ଜାମ୍ପଲ୍ ସିଣ୍ଟାକ୍ସ ଦେଇଦେଉଛି। ନ୍ୟୁ ପାଇଁ ପ୍ରଥମେ ଫାଇଲ୍ ପଏଣ୍ଟ, ସରି, ମୁଁ ଏଠି ଲେଖି pointer, then new keyword, then data type, then size। ବର୍ତ୍ତମାନ ଏତିକ ଦେବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଏଥିରେ ପଏଣ୍ଟର କାହିଁକି ୟୁଜ୍ କରାଗଲା? ପଏଣ୍ଟର ଆମେ ଜାଣିଛନ୍ତି, ପଏଣ୍ଟର କନସେପ୍ଟ କାହିଁକି ଦିଆଯାଏ? ଯେତେବେଳେ କୌଣସି ଭେରିଏବଲ୍ ଆଡ୍ରେସ୍ ଷ୍ଟୋର୍ କରାଯିବ। ଆଚ୍ଛା, ଦେଖନ୍ତୁ, ଆମେ ଯେତେବେଳେ SMA ବାଲା ଏ ଯେଉଁ ଯେମିତି ଇଣ୍ଟ ଏ ଲେଖିଲି ଏବଂ ତାର ଆଡ୍ରେସ୍ ରହିଲା 300, ମୁଁ ତାର ଆଡ୍ରେସ୍କୁ ନେଇକି ଏକ୍ସେସ୍ କରିପାରିବି ଏବଂ ତାର ନାଁକୁ ନେଇକି ମଧ୍ୟ ଏକ୍ସେସ୍ କରିପାରିବି। କିନ୍ତୁ ଏଥିରେ ପଏଣ୍ଟର କନସେପ୍ଟ ଆଇଛି, ମାନେ ତାର ଆଡ୍ରେସ୍କୁ ନେଇ ଏକ୍ସେସ୍ କରାଯାଇପାରିବ। ଆଚ୍ଛା, ଯଦି ଆଡ୍ରେସ୍ କରାଯିବ, ତାର ନାଁ ଏଥିରେ ଦିଆଯିବ କି ନାହିଁ ସେଇଟା ଆମେ ଜାଣିବା। ଯେତେବେଳେ ଆମେ DMA ଦ୍ୱାରା କୌଣସି ମେମୋରି ଏଲୋକେସନ୍ କରୁଛନ୍ତି, ଡାଇନାମିକ୍ ମେମୋରି ଏଲୋକେସନ୍ରେ ତାର କୌଣସି ବି ଆଡ୍ରେସ୍ ନଥାଏ। ଯେତେବେଳେ ମୁଁ ଯଦି ମନେକର ଏଥିରେ ଦେଖନ୍ତୁ, ମୁଁ ଯେତେବେଳେ ଲେଖିଲି ପଏଣ୍ଟର, ଯେମିତି ମୁଁ ଏଥିରେ ଦେଉଛି କିଛି କାଲକୁଲେସନ୍ କରିବାର ଅଛି, ସପୋଜ୍ ମୋତେ କାଲକୁଲେସନ୍ କରିବାର ଅଛି 25 ଏବଂ ଏଡ଼ିସନ୍ କରିବାର ଅଛି 10 ସହ। ଯାହାଫଳରେ ମୁଁ ଏଥିରେ କ'ଣ କରିବି? ଯଦି ଡାଇନାମିକ୍ ମେମୋରି ଏଲୋକେସନ୍ ଦ୍ୱାରା କହିବି, ତାହେଲେ ମୋତେ ତିନୋଟି ଭେରିଏବଲ୍ର ଆବଶ୍ୟକ ରହିଛି। ଯାହାଫଳରେ ମୁଁ ଏଥିରେ କ'ଣ କରିବି? ପଏଣ୍ଟର ବଦଳରେ ମୁଁ ଲେଖିବି ଏଥିରେ, କାରଣ ଯେହେତୁ ମୋତେ ଇଣ୍ଟର କାଲକୁଲେସନ୍ କରିଛି, ଇଣ୍ଟରେ ମୁଁ ଗୋଟେ ପଏଣ୍ଟର ବନେଇବି, ଯେମିତିକି ପଏଣ୍ଟର ହେଉଛି P, then P equal to pointer, ଯେହେତୁ ଆଡ୍ରେସ୍ ଷ୍ଟୋର୍ କରିବ, ଇଣ୍ଟିଜର କାଲକୁଲେସନ୍ କରିବା, then new, then data type ହେଉଛି ଇଣ୍ଟ ଏବଂ କେତୋଟି ମୋତେ ଭେରିଏବଲ୍ ଦରକାର? ମୋତେ ମନେ ତିନୋଟି ଭେରିଏବଲ୍ ଦରକାର, ସେ ଅଟୋମେଟିକ୍ ତିନୋଟି ଦେଇଦେଲି। ଏଥିରେ ଆମେ କୌଣସି ଭେରିଏବଲ୍ ମଧ୍ୟ ୟୁଜ୍ କରିପାରିବା। ଦେନ୍ ପି ଦେଲା ପରେ ଆମେ ତ ଭେରିଏବଲ୍ କ୍ରିଏଟ୍ ହେଇଗଲା। ଏହା ଗୋଟେ କେଉଁ ଟାଇପ୍ର ଏରେ କ୍ରିଏଟ୍ ହୋଇଥାଏ ଦେଖନ୍ତୁ। ଯେତେବେଳେ ଆମେ ଏଥିରେ ପି ତିନୋଟି ଦେଇଦେଲେ, ଯାହାଫଳରେ ସେ କ'ଣ କରିବ? ପିକୁ ତିନୋଟି ଭେରିଏବଲ୍ କନଭର୍ଟ କରିଦେବ। ତିନୋଟି ଭେରିଏବଲ୍ ହେଇଗଲା ଏବଂ ୟାର ଆଡ୍ରେସ୍ ମଧ୍ୟ ଦେଇଦେଇଥାଏ 0, 1, 2। ଏବଂ ଯେତେବେଳେ ଆକୁ ଏକ୍ସେସ୍ କରିବା, କେଉଁ ଭଳି ଏକ୍ସେସ୍ କରିବା? ଯେତେବେଳେ ଆକୁ ଏକ୍ସେସ୍ କରିବା, ସେତେବେଳେ ଲେଖିବା ପି ସ୍କୋୟାର ବ୍ରାକେଟ୍ ଲେଖିବା 1, ସରି, 0 ଏବଂ ତା ପୂର୍ବରୁ ଏଥିରେ ଷ୍ଟାର ସାଇନ୍ ୟୁଜ୍ କରିବା। ଷ୍ଟାର ସାଇନ୍ ଦେଲା ପରେ, I think star sign ଆବଶ୍ୟକ ପଡ଼ିବନି, ପି 0 ଦେବା, କାରଣ ଆଡ୍ରେସ୍ ରହିଛି ଠିକ୍ ଅଛି। ଷ୍ଟାର ସାଇନ୍ ଦେବାକୁ ପଡ଼ିବ କାରଣ ଆଡ୍ରେସ୍କୁ ଯିବା, 0କୁ ଯିବା ଏବଂ ସେଥିରେ ଯେକୌଣସି ନମ୍ବର, ସପୋଜ ମୁଁ ଥିଲେ 25, ଦେନ୍ ଷ୍ଟାର ସାଇନ୍ ପି 1ରେ କ'ଣ ଦିଆଯିବ? ଇକ୍ୱାଲ୍ ଟୁ 10 ଦିଆଯିବ। Then star sign P square bracket 2ରେ ଲେଖାଯିବ equal to star P square 0, then addition star P 1, enter କରାଯିବ। ଦେନ୍ ରିଜଲ୍ଟ ପ୍ରିଣ୍ଟ କରାହେବ। କାହାର ଆମର ରିଜଲ୍ଟ ପ୍ରିଣ୍ଟ କରାହେବ? ଷ୍ଟାର ପିର ରିଜଲ୍ଟକୁ ପ୍ରିଣ୍ଟ କରାହେବ। ଏଇଭଳି ହେଉଛି ଡାଇନାମିକ୍ ମେମୋରି ଏଲୋକେସନ୍, ଯେଉଁଥିରେ ଆମେ ତାର ପଏଣ୍ଟର ଦ୍ୱାରା ହିଁ ତାକୁ ଏକ୍ସେସ୍ କରିପାରିବା ଏବଂ ତାକୁ ଡିଲିଟ୍ କରିବା ପାଇଁ ଯେତେବେଳେ ମୋର କାଲକୁଲେସନ୍ ସରିଗଲା, ସେତେବେଳେ ମୁଁ କ'ଣ କରିବି? ମୁଁ ଚାହୁଁଛି ମୋର ପଏଣ୍ଟର ଯେଉଁ ଆଡ୍ରେସ୍ ରଖାହେଇଛି ତାକୁ କ୍ଲିୟର୍ କରିବି। ତାହେଲେ ମୁଁ ଏଥିରେ କ'ଣ କରିବି? ଡିଲିଟ୍ ଦ୍ୱାରା ମୁଁ ପିକୁ କ୍ଲିୟର୍ କରିଦେବି। ଏଇଭଳି ରହିଛି ଆମର କାଲକୁଲେସନ୍। ତାହେଲେ ଚାଲନ୍ତୁ ଆମେ ୟାର ପ୍ରାକ୍ଟିକାଲି ଦେଖିବା। ପ୍ରାକ୍ଟିକାଲ ଦେଖିବା ପାଇଁ ମୁଁ ପ୍ରଥମେ ମୋର ଟର୍ବୋ ସିକୁ ଓପନ୍ କରିବି। ଏହାର କୌଣସି ଆବଶ୍ୟକ ନାହିଁ, କ୍ଲୋଜ୍ କରିବା, don't save. Turbo ସିରେ ଆମେ ଏହାର ଗୋଟେ ମେମୋରି ଏଲୋକେସନ୍ କରିବା ଏବଂ ସେଥିରେ କାଲକୁଲେସନ୍ କରିବା। ଠିକ୍ ଅଛି। ତାହେଲେ ପ୍ରଥମେ ଆମେ hash include iostream.h, hash include conio.h, then ଆମେ ଏଥିରେ ମେନ୍ ଫଙ୍କସନ୍ ଷ୍ଟାର୍ଟ କରିବା ଏବଂ ଏଥିରେ ଯେହେତୁ ଆମେ କିଛି ନମ୍ବର କାଲକୁଲେସନ୍ କରିବା, ଦୁଇଟି ନମ୍ବର ଏଡ଼ିସନ୍ କରିବା ଡାଇନାମିକ୍ ମେମୋରି ଆଲୋକେସନ୍ ଦ୍ୱାରା, ତେଣୁକରି ମୁଁ ତା'ର address store integer number calculation କରିବି ଏବଂ ଇଣ୍ଟିଜର ନମ୍ବର ଯେହେତୁ କାଲକୁଲେସନ୍ କରିବି, ମୁଁ ସେଥିପାଇଁ ଗୋଟେ ପଏଣ୍ଟର ନେବି। ଦେନ୍ CLR SACR use କରିବି। ଦେନ୍ ମୁଁ ଚାହୁଁଛି ପି ଇକ୍ୱାଲ୍ ଟୁ ଏବଂ ନ୍ୟୁ ଅପରେଟର ୟୁଜ୍ କରିବି ଏବଂ ଡେଟା ଟାଇପ୍ସ ଏଥିରେ କ'ଣ ଆସିବ? ମୁଁ ଇଣ୍ଟିଜର ଡେଟା ଟାଇପ୍ସ ନେବି। ଇଣ୍ଟିଜର ଡେଟା ଟାଇପ୍ସରେ ମୋତେ ତିନୋଟି ଭେରିଏବଲ୍ର ଆବଶ୍ୟକ ରହିଛି। ଦେନ୍ ମୁଁ ଚାହୁଁଛି ପିକୁ କେତେ ବାଇଟ୍ର, କାରଣ ପ୍ରତ୍ୟେକ ପଏଣ୍ଟରୁ ଆମେ ସିରେ ଜାଣିଛନ୍ତି ପ୍ରତ୍ୟେକ ପଏଣ୍ଟରକୁ 2 ବାଇଟ୍ସର ମେମୋରି ମିଳିଥାଏ। ଯଦି ମୁଁ ସି ଆଉଟ୍ ଯିବି, ସି ଆଉଟ୍ ଗଲା ପରେ ମୁଁ ଶୋ କରିବି ସାଇଜ୍ ଅଫ୍ ଅପରେଟର କ'ଣ କରିଥାଏ? ପ୍ରତ୍ୟେକ ଭେରିଏବଲ୍ ଯାହା ବି ରହିଲେ ମଧ୍ୟ ତା'ର ସାଇଜ୍କୁ ଶୋ କରିଦେଇଥାଏ। ଗେଟ୍ CH use କରିବି ଏବଂ ତା'ର ରିଜଲ୍ଟକୁ ଶୋ କରାଇବି। ବର୍ତ୍ତମାନ ରନ୍ କରାଇବି। ଦେଖନ୍ତୁ, 2 ବାଇଟ୍ସର ମେମୋରି କନଜ୍ୟୁମ୍ କରିଥାଏ। ଆଚ୍ଛା, ବର୍ତ୍ତମାନ ମୁଁ ଏଥିରେ ଚାହୁଁଛି ଦୁଇଟି ନମ୍ବର ଏଡ଼ିସନ୍ କରାଇବି। ଠିକ୍ ଅଛି, ଦୁଇ ନମ୍ବର ଏଡ଼ିସନ୍ କରିବା ପାଇଁ, ଠିକ୍ ଅଛି, ମୁଁ ଏଥିରେ ଡାଇନାମିକ୍ ମେମୋରି ଆଲୋକେସନ୍ କୌଣସି ବି ୟୁଜ୍ କରିବିନି। ବର୍ତ୍ତମାନ ମୁଁ ଏଥିରେ ସିମ୍ପଲ୍ ପ୍ରୋଗ୍ରାମ୍ କରିବି। ଆଚ୍ଛା, ବର୍ତ୍ତମାନ ମୁଁ ଚାହୁଁଛି ତିନୋଟି ନମ୍ବର ଏଡ଼ିସନ୍ କରିବି। C then CLR SACR, then ମୁଁ ଚାହୁଁଛି ଏ ଇକ୍ୱାଲ୍ ଟୁ ଏର ଭ୍ୟାଲୁ ଆସାଇନ୍ କରିବି 25, ଦେନ୍ ବି ଇକ୍ୱାଲ୍ ଟୁ ବିର value 10, then C equal to A ଏବଂ ପ୍ଲସ୍ ବି କରିବି। ଦେନ୍ ସି ଆଉଟ୍ରେ ରିଜଲ୍ଟ ପ୍ରିଣ୍ଟ କରିବି ଏ ସିର। ଦେନ୍ ଗେଟ୍ CH କରିବି, ଦେଖିବା କେତେ ରିଜଲ୍ଟ ଆସୁଛି। 35 ଆସିଲା। ବର୍ତ୍ତମାନ ରିଜଲ୍ଟ କେତେ ଶୋ କରୁଛି ଆମ ପାଖରେ? ରିଜଲ୍ଟ ହେଉଛି, ଆମର ଆନ୍ସର୍ ହେଉଛି 35। ଦେନ୍ ମୁଁ ଚାହୁଁଛି ଏହି ପ୍ରକାର ଏଇଟା ହେଉଛି ଷ୍ଟାଟିକ୍ ମେମୋରି ଏଲୋକେସନ୍। ଆଚ୍ଛା, ଡାଇନାମିକ୍ ମେମୋରି ଏଲୋକେସନ୍ରେ ଆମେ ଭ୍ୟାଲୁ କାଲକୁଲେସନ୍ କରିବା, ତାହେଲେ ଏମିତି କେମିତି କରିବା? ଆମେ ଯେହେତୁ ଆମର ଡାଇନାମିକ୍ ମେମୋରି ଏଲୋକେସନ୍ କରିବା ପାଇଁ ଗୋଟେ ପଏଣ୍ଟର ଆବଶ୍ୟକ ରହିଛି, ତେଣୁକରି ପିର ୟୁଜ୍ କରିବେ। ଦେନ୍ ଆମେ ଏଥିରେ କ'ଣ କରିବା? P equal to new keyword use କରିବା ଏବଂ ଇଣ୍ଟ ଦେଇକି ମୋତେ ତିନୋଟି ଭେରିଏବଲ୍ଟା ଆବଶ୍ୟକ ରହିଛି, ଡାଇରେକ୍ଟ 3 ଦେଇଦେଲି। ଦେନ୍ ମୁଁ ଏଥିରେ ଚାହୁଁଛି P equal to star P ଏବଂ ସେଥିରେ ତା'ର ଭ୍ୟାଲୁ 0 ଟୁ ଷ୍ଟାର ହେଉଛି, କାରଣ ଏରେ ଗୋଟେ କ୍ରିଏଟ୍ ହେଇଯାଇଛି, ତାର ଭିତରେ 25 ଷ୍ଟୋର୍ କରିବି। ଆମର କ'ଣ ଏରର୍ ଆସିଲା? ଠିକ୍ ଅଛି, 25 ଷ୍ଟୋର୍ କରିବା। ମୋର ଏଥିରେ କାହିଁକି କାମ ଦେଉନି? ଠିକ୍ ଅଛି, 25 ଏଥିରେ ଦେଇଦେଉଛି। Then star sign P square ବ୍ରାକେଟ୍ରେ ଯେମିତି ଦେବି 1, ଏଥିରେ ଷ୍ଟୋର୍ କରିବି 10, ଦେନ୍ ଷ୍ଟାର ପି ସ୍କୋୟାର ବ୍ରାକେଟ୍ରେ 2 equal to star P, star P use କରିବା, square bracket 0, then addition star P square ବ୍ରାକେଟ୍ରେ 1 close କରିବା। ଦେନ୍ ସି ଆଉଟ୍ରେ ରିଜଲ୍ଟ ପ୍ରିଣ୍ଟ କରିବା, the sum of result is, sum of result is କ'ଣ କରିବା? ଏଥିରେ ଆମେ ରିଜଲ୍ଟ ପ୍ରିଣ୍ଟ କରିବା, ଯାହାକି ରହିଛି ଷ୍ଟାର ପି, ତା ଭିତରେ ଯାହାର ରିଜଲ୍ଟ ରହିଛି ତା ହେଉଛି 2 ନମ୍ବରର। ବର୍ତ୍ତମାନ ରନ୍ କରିବା, ଦେଖନ୍ତୁ ଆନ୍ସର୍। ଦେଖନ୍ତୁ, 6ଟି ଏରର୍ ଆସିଲା। କ'ଣ କ'ଣ ଏରର୍ ଆସିଛି ସେ ବିଷୟରେ ଡିସ୍କସନ୍ କରିବା। ଇନଡାଇରେକ୍ସନ୍ ଇନଭ୍ୟାଲିଡ୍ ରହିଛି। ବର୍ତ୍ତମାନ ଦେଖିବା, I think 5ଟି ଏରର୍। ମୋତେ ଏଥିରେ ଷ୍ଟାର ସାଇନ୍ର ୟୁଜ୍ କରିବାର ନଥିଲା I think. ବର୍ତ୍ତମାନ ରନ୍ କରିବା, ଦେଖିବା ତିନୋଟି, ଆହୁରି ତିନୋଟି ଷ୍ଟାର ରହିଛି, ତେଣୁକରି ତିନୋଟି ଷ୍ଟାରର ଓ ଯାହା ଯେହେତୁ ଆମେ ପି ଦ୍ୱାରା ଏକ୍ସେସ୍ କରିବା, ଆମେ ଏଥିରେ ଷ୍ଟାର ସାଇନ୍ ୟୁଜ୍ କରିବା ନାହିଁ। ଏଥିରେ ଭ୍ୟାଲୁ ପ୍ରିଣ୍ଟରେ ମଧ୍ୟ ଭ୍ୟାଲୁ ଏକ୍ସେସ୍ କରିବା। ବର୍ତ୍ତମାନ ରନ୍ କରିବା ଯଦି, the sum of result is 35। ଏଭଳି ରହିଛି ଆମ ଡାଇନାମିକ୍ ମେମୋରି ଆଲୋକେସନ୍। ଆଚ୍ଛା, ବର୍ତ୍ତମାନ ଆମେ ମେମୋରିକୁ କ୍ଲିୟର କରିବା, ଦେଖିବା ଡିଲିଟ୍ ହେଉଛି ନା ନାହିଁ। ବର୍ତ୍ତମାନ ଡିଲିଟ୍ କିୱାର୍ଡ଼ ଦ୍ୱାରା ଆମେ ପିକୁ କ୍ଲିୟର କରିଦେବା। ଦେନ୍ ରନ୍ କରିବା, ପି ତ କ୍ଲିୟର ହେଇଗଲା। ଦେନ୍ ଆମେ ଏଥିରେ ସାଇଜ୍ ଅଫ୍ ଅପରେଟର ୟୁଜ୍ କରିବା, C out size ସାଇଜ୍ ଅଫ୍ ଅପରେଟର ୟୁଜ୍ କରିବା, ପିର ଭ୍ୟାଲୁକୁ ଶୋ କରିବା ଏବଂ ରନ୍ କରିବା। ଦେଖିବା ପିର ଭ୍ୟାଲୁ ଶୋ କରୁଛି ନା ନାହିଁ। ପିର ଭ୍ୟାଲୁ 2 ବାଇଟ୍ସ ରହୁଛି, କାରଣ ପଏଣ୍ଟର ଟୁ ଭ୍ୟାଲୁ 2 ବାଇଟ୍ରେ ହିଁ ରହିବ। I Hope କି ଆପଣମାନେ ଯେଉଁ ରହିଛି ଆମର ଫଙ୍କସନ୍ ଡାଇନାମିକ୍ ନ୍ୟୁ ଏବଂ ଡିଲିଟ୍ ଫଙ୍କସନ୍, ତା ବିଷୟରେ ଜାଣିପାରିଥିବେ ଏବଂ ଡାଇନାମିକ୍ ମେମୋରି ଆଲୋକେସନ୍ ଏବଂ ଷ୍ଟାଟିକ୍ ମେମୋରି ଆଲୋକେସନ୍ ବିଷୟରେ କିଛି ଜ୍ଞାନ ଆହରଣ କରିପାରିଥିବେ। ପରବର୍ତ୍ତୀ ଭିଡ଼ିଓରେ ଆହୁରି କିଛି ମଧ୍ୟ ଲେଟେଷ୍ଟ ଡାଇନାମିକ୍ ମେମୋରି ଆଲୋକେସନ୍ର ପ୍ରୋଗ୍ରାମ୍ କରିବା, ଯେଉଁଥିରେ ଆମେ ଆଉ କିଛି ଡାଇନାମିକ୍ ମେମୋରି ଆଲୋକେସନ୍ର ଜ୍ଞାନ ଆହରଣ କରିବା। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ବିଷୟରେ ଜାଣିବା। Thank you.